12 ଦିନ ପରେ ଖୋଲିଲା ବଡ଼ ରହସ୍ୟ, ବିସିସିଆଇକୁ ମିଳିଲା ପ୍ରମାଣ। କାହିଁକି ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ହାରିଥିଲା, ଜାଣନ୍ତୁ। ଗତ ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷାଧିକ ଦର୍ଶକ ନିରାଶ ହୋଇଥିଲେ। କ୍ଷଣିକ ମଧ୍ୟରେ ସମସ୍ତ ଦର୍ଶକ ଏକ ପ୍ରକାର ନୀରବି ଯାଇଥିଲେ। ବିଶ୍ୱକପ୍ରେ କ୍ରମାଗତ 10ଟି ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ଭାରତ ଫାଇନାଲରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହେବା ଘଟଣାକୁ ବିଶ୍ୱର କୌଣସି କ୍ରୀଡ଼ାବିତ୍ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଏହି ପରାଜୟର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ କେହି ପାଇପାରୁନାହାନ୍ତି। ଟିମ୍ ଇଣ୍ଡିଆର ସମସ୍ତ ବ୍ୟାଟ୍ସମ୍ୟାନ୍ ଓ ବୋଲର ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ ହେଁ ଦଳ ଫାଇନାଲରେ କିନ୍ତୁ ହାରିଯାଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 240 ରନ୍ ସଂଗ୍ରହ କରିଥିବା ବେଳେ ସେମିରୁ ବାଦ୍ ପଡ଼ୁ ପଡ଼ୁ ବଞ୍ଚିଯାଇଥିବା ଅଷ୍ଟ୍ରେଲିଆ ଫାଇନାଲରେ ବାଜି ମାରି ନେଇଥିଲା। ଆଜି ପର୍ଯ୍ୟନ୍ତ ବି 140 କୋଟି ଭାରତୀୟ ଫାଇନାଲ ପରାଜୟର କାରଣ ଖୋଜୁଛନ୍ତି। ତେବେ ଏହା ମଧ୍ୟରେ 12 ଦିନ ପରେ ଭାରତ ଟି-20 ସିରିଜରେ କଙ୍ଗାରୁକୁ ଧରାଶାୟୀ କରିବା ସହିତ ବିଶ୍ୱକପ୍ ପରାଜୟର ମଧୁର ପ୍ରତିଶୋଧ ନେଇଛି। ନିକଟରେ ବିଶ୍ୱକପ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଦ୍ରାବିଡ଼ ପରାଜୟର କାରଣ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଫାଇନାଲରେ ବଲ୍ ଯେଉଁ ପ୍ରକାରର ଟର୍ନ ହେବାର ଆଶା କରାଯାଉଥିଲା, ପିଚ୍ରୁ ସେହିପରି ସହାୟତା ମିଳିନଥିଲା। ଯଦି ପିଚ୍ରୁ ସହାୟତା ମିଳିଥାନ୍ତା, ତେବେ ସ୍ପିନର୍ସ କମାଲ କରିପାରିଥାନ୍ତେ ଓ ଟିମ୍ ଇଣ୍ଡିଆ ବିଜୟ ହାସଲ କରିପାରିଥାନ୍ତା। ଫାଇନାଲ ମ୍ୟାଚ୍ ପରି ବଡ଼ ବଡ଼ ଇଭେଣ୍ଟରେ ନୂଆ ପିଚ୍ରେ ଖେଳାଯାଇଥାଏ, ମାତ୍ର ଫାଇନାଲ ମ୍ୟାଚ୍ ପୁରୁଣା ପିଚ୍ରେ ଖେଳାଯାଇଥିଲା, ଯାହାକି ଭାରତକୁ ମହଙ୍ଗା ପଡ଼ିଥିଲା।